ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସଚେତନତା ଜରୁରୀ। ଏଥିସହିତ ଅପରାଧୀଙ୍କୁ ସାବାଡ଼ କରିବାକୁ ମଧ୍ୟ ସରକାର ଅନେକ ପଦକ୍ଷେପ ନେବା ସହିତ ସ୍ଥାନୀୟ ଲୋକଙ୍କର ଭାଗିଦାରୀ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ନେଇଥିବା ଯୋଜନା ବାବଦରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ ତଥ୍ୟ ରଖିଛନ୍ତି। ମଣିଷ ପଶୁ ଲଢ଼େଇରେ ମୃତକଙ୍କର ଅନୁକମ୍ପା ରାଶି ଦୁଇଗୁଣା କରାଯିବା ସହିତ ଘର ଭାଙ୍ଗିଲେ ବିଜୁ ପକ୍କାଘର ଯୋଜନାରେ ଘର ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ହାତୀଙ୍କର ସୁରକ୍ଷା ପାଇଁ ଗଜସାଥୀ ଯୋଜନାରେ ସ୍ଥାନୀୟ ଲୋକଙ୍କୁ ସାମିଲ କରାଯାଇଛି। ହାତୀ ଚଳପ୍ରଚଳ କରୁଥିବା ଅଞ୍ଚଳରେ ସୋଲାର ଫେନ୍ସିଂ ପାଇଁ ବ୍ୟବସ୍ଥା କରାଯାଇଛି। ପଶୁ ଶିକାରରେ ଲିପ୍ତ ଅପରାଧୀଙ୍କୁ ସାବାଡ଼ କରିବାକୁ ବନ କର୍ମଚାରୀଙ୍କୁ ଅଧିକ ସଶକ୍ତ କରାଯିବା ସହିତ ବନ ବିଭାଗର ଅଧିକାରୀମାନଙ୍କୁ ମୋବାଇଲ ଟ୍ରାକିଂ କରିବାର ସୁବିଧା ଦେଇଛନ୍ତି ସରକାର। ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି କହିବା ସହିତ ଇକୋସିଷ୍ଟମକୁ ସଂରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ଅପିଲ କରିଛନ୍ତି। ଏ ଅବସରରେ ଅନ୍ୟ ବନ୍ୟପ୍ରାଣୀଙ୍କର ସମ୍ବଳିତ ଏକ ଫଟୋ ପ୍ରଦର୍ଶନୀକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଉନ୍ମୋଚନ କରିଛନ୍ତି।
ଏବେ ଯିବା ଆମେ ସିନିୟର କ୍ୟାଟେଗୋରୀ, ଯାହାର ଥିମ୍ ରହିଥିଲା ଆମ ସଂସ୍କୃତି। ଆପଣଙ୍କର ଚିତ୍ର ଉତ୍ତୋଳନ କରିବାର ଶୈଳୀ। ପରବର୍ତ୍ତୀ ଯେଉଁ ବହିର
Odisha, blessed with diverse flora and fauna, is a treasure trove of natural wonders. From the melanistic tigers in Simlipal to the olive ridley turtles nesting on our picturesque beaches, we are fortunate to be custodians of such incredible wildlife. It is our duty to ensure that they thrive in their natural habitats and are preserved for future generations to cherish. My government has always remained committed to wildlife conservation. The state has put greater emphasis on community participation in wildlife conservation.
ବିଶେଷ ଭାବରେ କିଭଳି ଭାବରେ ଆମେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେଇପାରିବୁ ଏବଂ ସରକାର କ'ଣ ସବୁ କାର୍ଯ୍ୟକ୍ରମ ନେଇ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଅବଗତ କରିବା ସହିତ ନନ୍ଦନକାନନର ଉନ୍ନତିକରଣ ପାଇଁ 1500 ହେକ୍ଟର ଜମି ଦାରୁଠେଙ୍ଗରେ ନନ୍ଦନକାନନ ସହିତ ସଂଯୋଗ କରାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ୱାର୍ଲଡ କ୍ଲାସ୍ ଜୁ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
We need coexistence of both human beings and wild animals. ଏ ପାଇଁ ଆମକୁ ଚେଷ୍ଟା କରିବା ପଡ଼ିବ କି ସେମାନେ ବି ଭଲରେ ରହନ୍ତୁ, ଆମେ ବି ଭଲରେ ରହନ୍ତୁ। ସେ ପାଇଁ ଆମେ ଯେଉଁ ପ୍ରୋଟେକ୍ସନ୍ ପାଇଁ ଯେମିତି ଅନରେବଲ୍ CM କହିଲେ, ଆମର ଗୋଟେ eco tourism model, that is the one of the best, or rather I should there is unparalleled ecotourism model of our state in the country, ଯେଉଁଠିକି ଆମେ 100% revenue ଯେଉଁ ଜେନେରେଟ୍ ହେଉଛି, ସେଇଟା that goes back to the people.